ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଜାରି ରହିଛି କଂଗ୍ରେସ ଉପରେ ଟ୍ୱିଟରର ଡିଜିଟାଲ ଷ୍ଟ୍ରାଇକ୍। ରାହୁଲ ଗାନ୍ଧୀଙ୍କ ସମେତ 23 ଦଳୀୟ ନେତାଙ୍କ ଆକାଉଣ୍ଟକୁ ଲକ୍ କଲା ଟ୍ୱିଟର। ସେପଟେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଚାପରେ ଟ୍ୱିଟର ଏସବୁ କରୁଥିବା ଅଭିଯୋଗ କରିଛି କଂଗ୍ରେସ। କରୋନା ବିରୋଧୀ ଲଢ଼େଇରେ ସାମିଲ ହେଲା ଆଉ ଏକ ଟିକା। ରୁଷୀୟ ଟିକା ସ୍ପୁଟନିକ୍ ଲାଇଟ୍କୁ ଭାରତରେ ମିଳିଲା ଜରୁରୀକାଳୀନ ବ୍ୟବହାରର ଅନୁମତି। ରାଜ୍ୟରେ ବୁଣାକାରମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର 3000 ବୁଣାକାର ପରିବାରକୁ ହାଉସ୍ କମ୍ ୱାର୍କ ସେଟ୍ ଯୋଗାଇଦେବେ ରାଜ୍ୟ ସରକାର। କରୋନା ସମୟରେ ରୋଜଗାର ହରାଇଛନ୍ତି ବୁଣାକାର। ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ସ୍ଥାନ ଚିହ୍ନଟକୁ ନେଇ ବିଡିଓଙ୍କୁ ଘେରିଲେ ଗ୍ରାମବାସୀ। ଗାଁ ପ୍ରତି ପକ୍ଷପାତିତା ଅଭିଯୋଗ ଆଣିଲେ କଳାହାଣ୍ଡି କୋଟାଗାଁ ଗ୍ରାମବାସୀ। ମନରେଗା ଯୋଜନାରେ ମହାଦୁର୍ନୀତି ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର କୋରାଇ ବ୍ଲକ ସଦକପୁର ଗ୍ରାମବାସୀ। ପୂର୍ବରୁ ବିଡିଓଙ୍କ ନିକଟରେ ଦେଇଥିଲେ ଲିଖିତ ଅଭିଯୋଗ। ଗଞ୍ଜାମ କୁକୁଡ଼ାହାଣ୍ଡି ବ୍ଲକରେ ଅନାଥ ପିଲାଙ୍କୁ ଉପକରଣ ବାଣ୍ଟିଲେ ବାଚସ୍ପତି। କରୋନାରେ ଅନାଥ ହୋଇଥିବା 79 ପିଲାଙ୍କୁ ଖାଦ୍ୟ ସାମଗ୍ରୀ ସହିତ ଅନ୍ୟାନ୍ୟ ଉପକରଣ ଦେଲେ ସୂର୍ଯ୍ୟନାରାୟଣ ପାତ୍ର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଂଗ୍ରେସ ଉପରେ ଟ୍ୱିଟରର ଡିଜିଟାଲ ଷ୍ଟ୍ରାଇକ୍ ଜାରି ରହିଛି। ଟ୍ୱିଟର ପକ୍ଷରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହିତ 23 ଜଣ ଦଳୀୟ ନେତାଙ୍କ ଟ୍ୱିଟର ଆକାଉଣ୍ଟକୁ ଅଚଳ କରିଦିଆଯାଇଛି। ସେହିପରି ଦଳର 7ଟି ଅଫିସିଆଲ ଟ୍ୱିଟର ଆକାଉଣ୍ଟ ବି ଲକ୍ ହୋଇଛି। ଏହିସବୁ ଆକାଉଣ୍ଟରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଯିବା ପର୍ଯ୍ୟନ୍ତ କଂଗ୍ରେସ ନେତା କିମ୍ବା ପାର୍ଟି କୌଣସି ପ୍ରକାରର ଟ୍ୱିଟ୍ କରିପାରିବ ନାହିଁ। ଅନ୍ୟପକ୍ଷରେ କଂଗ୍ରେସ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଏହି ଘଟଣାକୁ ନେଇ ବିଜେପି ଉପରେ ବର୍ଷିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଉପରେ ଚାପରେ ଟ୍ୱିଟର କଂଗ୍ରେସ ନେତାଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଥିବା ଦଳ ଅଭିଯୋଗ କରିଛି। କରୋନା ବିରୋଧୀରେ ଲଢ଼େଇ ପାଇଁ ଭାରତରେ ସ୍ପୁଟନିକ୍ ଲାଇଟ୍କୁ ମିଳିଲା ଅନୁମତି। ଆସନ୍ତା ସେପ୍ଟେମ୍ବର ମାସରେ ଏହା ବିତରଣ କରାଯିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏହା ସିଙ୍ଗଲ ଡୋଜ୍ ବିଶିଷ୍ଟ ହୋଇଥିବାରୁ ଦୁଇଟି ଡୋଜ୍ ନେବା ବଦଳରେ କେବଳ ଗୋଟିଏ ଡୋଜ୍ ନେଇପାରିବେ ଲୋକେ। ରୁଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ସହିତ ମିଶି ଗାମେଲିଆ ଇନଷ୍ଟିଚ୍ୟୁଟ୍ ଏହି ସିଙ୍ଗଲ ଡୋଜ୍ ଟିକା ତିଆରି କରିଛି। ତେବେ ଏହାର ମୂଲ୍ୟ 750 ଟଙ୍କା ରହିବ ବୋଲି ଜଣାପଡ଼ିଛି। ପୂର୍ବରୁ ଗାମେଲିଆ ସ୍ପୁଟନିକ୍ ଭି କରୋନା ଟିକା ତିଆରି କରିସାରିଛି। ଓଡ଼ିଶାର ବୁଣାକାରମାନଙ୍କ ପାଇଁ ଶୁକ୍ରବାର ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୃଷି ପରେ ହସ୍ତତନ୍ତ ହିଁ ଗ୍ରାମାଞ୍ଚଳରେ ସର୍ବାଧିକ ଲୋକଙ୍କୁ ନିଯୁକ୍ତି ଯୋଗାଇଥାଏ। କିନ୍ତୁ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷରେ ହସ୍ତତନ୍ତ ବ୍ୟବସାୟ ଗଭୀର ଭାବରେ ପ୍ରଭାବିତ ହୋଇଛି। ଏହା ସହିତ ରାଜ୍ୟର ହଜାର ହଜାର ବୁଣାକାରମାନେ ନିଜର ରୋଜଗାର ହରାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜରେ 3000 ବୁଣାକାର ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଅଧୀନରେ ପ୍ରାଥମିକତା ଭିତ୍ତିରେ ହାଉସ୍ କମ୍ ୱାର୍କ ସେଟ୍ ଯୋଗାଇ ଦିଆଯିବ। ବୁଣାକାରମାନଙ୍କ ଆଖି ଉପରେ ଯେପରି ବିଶେଷ ଚାପ ନ ପଡ଼ିବ ଏବଂ ସେମାନେ ଦୀର୍ଘ ସମୟ ଧରି କାମ କରିପାରିବେ, ସେଥିପାଇଁ ସେମାନଙ୍କୁ ଏହି ଯୋଜନାରେ ବିଜୁଳି ଆଲୁଅ ଏବଂ ପଙ୍ଖା ଯୋଗାଇ ଦିଆଯିବ। କଳାହାଣ୍ଡି କଲମପୁର ବ୍ଲକ କୋଟାଗାଁ ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଗୃହର ସ୍ଥାନ ଚିହ୍ନଟ ପ୍ରତିବାଦରେ ବିଡିଓଙ୍କୁ ଘେରିଲେ ଗ୍ରାମବାସୀ। ଗ୍ରାମ ପଞ୍ଚାୟତର ମଧ୍ୟବର୍ତ୍ତୀ ସ୍ଥାନରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯିବା କଥା, କିନ୍ତୁ ଗାଁ ପ୍ରତି ପକ୍ଷପାତିତା କରାଯାଇ ଅନ୍ୟ ଏକ ଗାଁରେ ଗୃହ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇଛି, ଯାହାକୁ କୋଟାଗାଁର ଶତାଧିକ ଗ୍ରାମବାସୀ ବିରୋଧ କରିବା ସହିତ ଗୁରୁବାର କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲଙ୍କୁ ବ୍ଲକ ଅଫିସରେ ଘେରାଉ କରିଥିଲେ। ଏହାପରେ ଗୃହ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖାଯିବା ପାଇଁ ଆଦେଶ ମିଳିବା ପରେ ଗାଁ ଲୋକେ ଆନ୍ଦୋଳନରୁ ଓହରିଥିଲେ। ନବରଙ୍ଗପୁର ରାଇଘର ଜଗନ୍ନାଥ ମନ୍ଦିର ସାମ୍ନାରେ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ପ୍ରଥମେ ରାଇଘର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ବାଇକ୍ ଚାଳକ ସହଦେବ ଗଣ୍ଡଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ ଉମରକୋଟ ଏବଂ ତାଙ୍କ ସାଥୀ ତ୍ରିନାଥ ମହାରଣାଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟ 3 ଜଣ ରାଇଘର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମନରେଗା କାର୍ଯ୍ୟରେ ମହାଦୁର୍ନୀତି ଅଭିଯୋଗ, ଯାହାକୁ ତୀବ୍ର ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର କୋରାଇ ବ୍ଲକ ସଦକପୁର ଗ୍ରାମବାସୀ। ମନରେଗା ଯୋଜନାରେ ଆସିଥିବା ଆଦର୍ଶ ପୋଖରୀ ନାମରେ ହୋଇଛି ମହାଦୁର୍ନୀତି। ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେଇନଥିଲେ ସଦକପୁର ଗ୍ରାମର ଗ୍ରାମବାସୀ।
କିଭଳି ଭାବରେ ମନରେଗା କାମରେ ଦୁର୍ନୀତି ହୋଇଛି, ତାହାକୁ ଦୃଷ୍ଟିଗୋଚର କରିବା ପାଇଁ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ଦେଇଥିଲେ। ହେଲେ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବିଡିଓ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଏବେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ମହୋଦୟ ଆସନ୍ତା କିଛି ଦିନ ମଧ୍ୟରେ ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆମ ଗ୍ରାମର ପୋଖରୀ ଗୋଟେ ଦୁର୍ନୀତି ହେଇଥିଲା, ସେଥିପାଇଁ ଆମେ ଲିଖିତ ଭାବରେ ବିଡ଼ିଓଙ୍କୁ ଅବଗତ କରେଇଥିଲୁ। କିନ୍ତୁ 8-10 ଦିନ ଆଜ୍ଞା ହେଇଗଲାଣି, କୌଣସି ପ୍ରକାର ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ କି କୌଣସି ଗୋଟେ ଟିମ୍ ବି ଗଠନ କରିକି ଆସିକି ପୋଖରୀର ତଦନ୍ତ କିଛି ଆଜି ପର୍ଯ୍ୟନ୍ତ ହେଇନି। 12-13 ଲକ୍ଷ ଟଙ୍କାର ଯେଉଁ କାମ ଆସିଛି, ସେ ସଠିକ୍ ଭାବରେ କାମ ହୋଇଛି କି ନ ହୋଇଛି, ତାର ତଦନ୍ତ ଗୋଟେ।
କ'ଣ ଅଭିଯୋଗ ନେଇ ଆଜି ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ଆସିଥିଲା ମାଟି ଉଠିବା ପାଇଁ। କୌଣସି ଲେବର ଶ୍ରେଣୀ ସେଥିରେ କାମ କରିନାହାନ୍ତି। ଜେସିବି ଆଉ ଟ୍ରାକ୍ଟର ଦ୍ୱାରା ମାଟି ଉଠେଇକି ମାଟି ବିକ୍ରି କରିଛନ୍ତି। ଆଡ଼ିରେ କୌଣସି ପ୍ରକାରର ମାଟି ନାହିଁ। ଆଉ ଯେଉଁ 7,84,000 ଟଙ୍କା ଆସିଥିଲା ପଥର ପେକିଂ ପାଇଁ, ତାହା ଅତି ନିମ୍ନ ମାନରେ କାମ ହେଉଛି। ଯେ କି ବର୍ଷା, ଆମେ ଭିଜୁଆଲରେ ସବୁ ଦେଖେଇଛୁ, ବର୍ଷା ହେଲେ ଯେ କି ପଥର ଆପେ ଆପେ ପୋଖରୀକି ଗଳି ଯାଉଛି। ତାପରେ ଆମର ସରପଞ୍ଚ ରଶ୍ମିରେଖା ଗାହାଣ, ତାଙ୍କ ସ୍ୱାମୀ ସବୁବେଳେ ମାନେ ଇଣ୍ଟରନାଲି ଗୋଟେ ହିନ୍ଦୁ ମୁସଲିମ ଗୋଟେ ଝଗଡ଼ା ଲଗାଇବା ପାଇଁ ଚାହୁଁଛନ୍ତି। ସିଏ ବି ତାଙ୍କ ବାଇକ୍ରେ ଦେଇଛନ୍ତି।
ବଡ଼ ଦୁର୍ନୀତି ହେଇଛି। 5 ଲକ୍ଷ ଖନନ ପାଇଁ ଆସିଥିଲା। ସେଠି ଦେଖିଲା ବେଳେ ମାନେ ଗୋଟେ ଜେସିବିରେ ଖନନ ହେଇଛି, କିନ୍ତୁ ସେଟା NRGS ପଇସା। ଆକ୍ଚୁଆଲି ଲୋକ ମାନେ ଗରିବ ଲୋକ ସେଠିରେ କାମ କରିବା କଥା, କିନ୍ତୁ ସେ ଗରିବ ଲୋକ ଗୋଟେ ବି ଲାଗିନାହାନ୍ତି। କେବଳ ମେସିନ୍ରେ ଖୋଳା ହେଇଛି। ସେ ବି ଅଳ୍ପ ଅଳ୍ପ ଖୋଳିକି ମାଟି ବିକୁଛନ୍ତି, ଆଉ ଯାହା ମାଟି ସାଇଡ଼୍ରେ ପକାଇଛନ୍ତି ତା ଉପରେ ପଥର ବସେଇ ଦେଇଛନ୍ତି। 7,84,000 ଟଙ୍କା ଆସିଥିଲା ପଥର ବସେଇବା ପାଇଁ। ଆପଣମାନେ ଯାଇକି ଦେଖିଥିବେ, ବହୁତ ଭିଡ଼ିଓ ବାହାରିଛି, ଆପଣ ଦେଖିଥିବେ। ସେ ପଥର ବସେଇବେ ଖାଲି କେବଳ ବାଲି ଆଉ ଡଷ୍ଟ।
ଗଞ୍ଜାମ ଜିଲ୍ଲା କୁକୁଡ଼ାହାଣ୍ଡି ବ୍ଲକରେ ଅନାଥ ପିଲାଙ୍କୁ ଉପକରଣ ବାଣ୍ଟିଲେ ବାଚସ୍ପତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କୁକୁଡ଼ାହାଣ୍ଡି ବ୍ଲକ ଗସ୍ତରେ ଆସି ବ୍ଲକ ସମ୍ମିଳନୀ କକ୍ଷରେ କରୋନାରେ ବାପା ମାଙ୍କୁ ହରାଇଥିବା ବ୍ଲକର 79 ଜଣ ଅନାଥ ପିଲାଙ୍କୁ ଖାଦ୍ୟ ସାମଗ୍ରୀ ସହିତ ଅନ୍ୟାନ୍ୟ ଉପକରଣ ବଣ୍ଟନ କରିଛନ୍ତି। ଅନୁଷ୍ଠିତ ଏହି ବୈଠକରେ ବିଡିଓ ଗଦାଧର ପାତ୍ର, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସିଡିପିଓ କୁସୁମ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ନିଜର ପ୍ରତ୍ୟେକ ଦିନର ଭାଗ୍ୟଫଳକୁ ନେଇ ଭୟଭୀତ ଅଛନ୍ତି କି? ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ପ୍ରତ୍ୟେକ ଦିନଟି ଆପଣଙ୍କ ପାଇଁ କେତେ ଶୁଭକାରକ ରହିବ ଓ କେତେ ଅଶୁଭକାରକ? ତେବେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ଜ୍ୟୋତିର୍ବିଦ ବିକ୍ରମ, ମୁଁ ଆସୁଛି ଆପଣଙ୍କ ପାଖକୁ ଆପଣଙ୍କ ପ୍ରତ୍ୟେକ ଦିନର ଭାଗ୍ୟଫଳ ନେଇ, କେବଳ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣରେ।
ବ୍ରେକ୍ ପରେ ସ୍ୱାଗତ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ବିଜେଡି ଖେଳିଛି ଓବିସି କାର୍ଡ। ନିର୍ବାଚନରେ ସର୍ବନିମ୍ନ 27% ଓବିସି ପ୍ରାର୍ଥୀ ଦେବାକୁ ଦଳ ଘୋଷଣା କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ କୁମାର ସାହୁ। ଏ ସଂକ୍ରାନ୍ତୀୟ କୌଣସି ସାମ୍ବିଧାନିକ ନିୟମ ନଥିଲେ ବି ଦଳ 27 ଓବିସିଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି। ତେବେ ପଞ୍ଚାୟତ ନିର୍ବାଚନ ପରେ ପରବର୍ତ୍ତୀ ନିର୍ବାଚନରେ ମଧ୍ୟ 27% ଏସ୍ସିବିସି ପ୍ରାର୍ଥୀ ଦେବେ ବୋଲି ମଧ୍ୟ ଦଳ ଘୋଷଣା କରିଛି। ଏନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ବୋଲି ଉଭୟ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟ ଦଳମାନେ ଏଥିରୁ କିଛି ଶିଖନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ସେପଟେ ବିଜେଡିର ଘୋଷଣାକୁ ସମାଲୋଚନା କରିଛନ୍ତି ବିଜେପି ଏବଂ କଂଗ୍ରେସ। ଆଗ ଶିକ୍ଷା ଏବଂ ନିଯୁକ୍ତି ସଂରକ୍ଷଣ ଦିଅନ୍ତୁ କହି ବିଜେଡିକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ। ବିନିକାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଏବଂ କ୍ରୀଡ଼ାର ଉନ୍ନତି ପାଇଁ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିନିକାଠାରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ କରାଯିବ ବୋଲି ଯୋଜନା ସମନ୍ୱୟ ଏବଂ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଏହି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ 6 କୋଟି 40 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିନିକା ସ୍ପୋର୍ଟସ କ୍ଲବର ସଭାପତି ସୋମନାଥ ମିଶ୍ରଙ୍କ ସହିତ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ସ୍ପୋର୍ଟସ କ୍ଲବର ବହୁ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ଥିତ ତାରାତାରିଣୀ ମହାବିଦ୍ୟାଳୟର 34ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା, ଅଶୋକ କୁମାର ସାମନ୍ତରା, ପ୍ରଶାସନିକ ବରସର ଅଧ୍ୟାପକ ସୁରେନ୍ଦ୍ର ନାଥ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ମୁଖ୍ୟ ବକ୍ତା ତଥା ଅନୁଷ୍ଠାନର ପୂର୍ବତନ ସଭାପତି ବାସୁଦେବ ମହାପାତ୍ର ଯୋଗଦେଇ ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ।
ଆମେ ଏହି ଅବସରରେ ପ୍ରତିଶ୍ରୁତିବଦ୍ଧ, ଏହି ଅନୁଷ୍ଠାନର କାର୍ଯ୍ୟଧାରା, ପାଠପଢ଼ା ଶୈଳୀ କେମିତି ପିଲାଙ୍କ ପାଇଁ ଅଧିକରୁ ଅଧିକ ଉପଯୋଗୀ ହୋଇପାରିବ, ସରକାରଙ୍କ ଯେତେ ସବୁ ନୀତି ନିୟମ ଅଛି ତାକୁ କେମିତି ଠିକ୍ ଭାବେ ଆମେ ପରିଚାଳନା କରିପାରିବୁ, ପିଲାଙ୍କର ଉନ୍ନତିରେ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ ନେଇକି କେମିତି ଆଗକୁ ବଢ଼ିବୁ, ଏହି ପ୍ରତିଶ୍ରୁତି, ଏହି ପ୍ରତିଜ୍ଞା ଆମ ପାଇଁ କାମ୍ୟ।
ରାଜ୍ୟରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହେବାକୁ ବସିଲାଣି। ଭିତ୍ତିଭୂମିର ଅଭାବ ଏବଂ ଶିକ୍ଷକ ଅଭାବ ଭଳି ସମସ୍ୟା କାରଣରୁ ଓଡ଼ିଶାର ଅଭିଭାବକମାନେ ସରକାରୀ ବିଦ୍ୟାଳୟରୁ ମୁହଁ ଫେରାଇବା ସହିତ ବେସରକାରୀ ବିଦ୍ୟାଳୟକୁ ପିଲାମାନଙ୍କୁ ପଠାଉଛନ୍ତି। ଅନ୍ୟପଟେ ହଜାର ହଜାର ଶିକ୍ଷକ ଚାକିରି ଖଣ୍ଡିଏ ଆଶାରେ ବସି ରହିଥିଲେ ସୁଦ୍ଧା ଦୀର୍ଘ 5 ବର୍ଷ ହେଲା କୌଣସି ପଦବୀ ବାହାରୁନଥିବାରୁ ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା ସୋମବାର ଦିନ ଓଡ଼ିଶା ଆଶାୟୀ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ହେଲା, ତାଲିମ ଦେଲେ କିନ୍ତୁ ଚାକିରି ନାହିଁ, ଯାହାକୁ ନେଇ ଆଶାୟୀ ଶିକ୍ଷକ ସଂଘ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଯେଉଁ ଅସନ୍ତୋଷ ଏବେ ଦାବିପତ୍ର ପ୍ରଦାନ, ଆନ୍ଦୋଳନ ଓ ଭୋଟ ବର୍ଜନକୁ ରୂପାନ୍ତରିତ ହେଲାଣି। ତେବେ ଆଜି ଆନନ୍ଦପୁର ବିଓ ଅଫିସରେ ଆଶାୟୀ ଶିକ୍ଷକ ସଂଘର ସଦସ୍ୟମାନେ ଆସି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ, ସେଇ ଆଶାୟୀ ଶିକ୍ଷକ ସଂଘର ସଦସ୍ୟମାନେ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ତାଙ୍କର ଅସୁବିଧା, କ'ଣ ପାଇଁ ସେ ଦାବିପତ୍ର ପ୍ରଦାନ କରୁଛନ୍ତି। ନ୍ୟୁଜ୍ 8କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କ'ଣ ପାଇଁ ଆଜି ଏ ଦାବିପତ୍ର ଦେଇଛନ୍ତି?
ଦେଖନ୍ତୁ, ମୁଁ ହେଲି ଆମର କେଉଁଝର ଆଶାୟୀ ଶିକ୍ଷକ ସଂଘର ସଭାପତି। ଆମେ ଆଜି ଆନନ୍ଦପୁର ବିଓ ଅଫିସକୁ ଗୋଟେ ମେମୋରାଣ୍ଡମ୍ ବା ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମେ 2016ରୁ ସିଟି ପାସ୍ ଆଉଟ୍ କରିକି ଏପର୍ଯ୍ୟନ୍ତ ବି ମାନେ କୌଣସି ପୋଷ୍ଟିଂ ପାଇନୁ। 5 ବର୍ଷ ହେଲାଣି ବସିଛୁ। 5 ବର୍ଷ ହେଲାଣି ମୁଁ କେବଳ ନୁହଁ, ସାରା ଓଡ଼ିଶାରେ ବହୁତ ପିଲା ବସିଛନ୍ତି। ତ ସରକାରଙ୍କ ପାଖରେ ଆମର ଏତିକି ନିବେଦନ କି ଯଥାଶୀଘ୍ର ଆମର ପ୍ରାଥମିକ ଶିକ୍ଷକ ପଦବୀ ଗୁଡ଼ିକ ପାଇଁ ରିକ୍ୱାରମେଣ୍ଟ ବାହାର କରାଯାଉ ଏବଂ ପିଲାମାନଙ୍କୁ ପୋଷ୍ଟିଂ ଦିଆଯାଉ।
ଯେଉଁ ଦାବିପତ୍ର ଦେଲେ, ତାର ବିଓ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ବା କ'ଣ ସେଠୁ ମିଳିଲା ରେସ୍ପନ୍ସ?
ବିଓ ଆମକୁ କହିଛନ୍ତି କି ସେମାନେ ସିଏ ଆଗେ ତାଙ୍କର ଉପର ଅଫିସର ପାଖରେ ସେ ସମ୍ବାଦ ପହଞ୍ଚାଇବେ ଏବଂ ଆମର ପୋଷ୍ଟିଂ ବାହାର କରିବା ପାଇଁ ସେ ଆମକୁ ସହାୟତା କରିବେ।
ଦେଖୁଥିଲେ ଯେମିତି ପ୍ରତିକ୍ରିୟା ଦେଉଥିଲେ ଜଣେ, ତାଙ୍କ ଅସନ୍ତୋଷ ପ୍ରକାଶ କରୁଥିଲେ। ଆଉ ଜଣେ ଆମ ସହିତ ସେଇ ଆଶାୟୀ ଶିକ୍ଷକ ସଂଘର ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, କ'ଣ ଆପଣ 5 ବର୍ଷ ଯେଉଁ ବାହାରୁ ନେଇ ପଦବୀ କହୁଛନ୍ତି, ତାକୁ ନେଇ କେତେ ଅସନ୍ତୋଷ ରହିଛି, କ'ଣ କହିବେ ସେ ସମ୍ପର୍କରେ?
ସାର୍, ଯେଉଁ 5 ବର୍ଷ ହେଲା ଆମର ପଦବୀ ବାହାରିନି, ଆମର ହଜାର ହଜାର ସଂଖ୍ୟାର ପ୍ରାଥମିକ ଯେଉଁ ଟିଚରମାନେ ବେକାରୀ ହେଇକି ବସିଛନ୍ତି। ଶିକ୍ଷିତ ବେକାରୀ କହିଲେ ମାନେ ଚଳେ ସେମାନଙ୍କୁ। ତ ସେମାନଙ୍କ ପାଇଁ ସରକାରଙ୍କର ଦାୟିତ୍ୱ ରହୁଛି କି ସେମାନେ ଯଥାଶୀଘ୍ର ଏଥିପାଇଁ କୌଣସି ପ୍ରକାର ପଦକ୍ଷେପ ନିଅନ୍ତୁ ଆଉ କିଛି ପୋଷ୍ଟ ବାହାର କରନ୍ତୁ। ତାର ଆମର ସେଥିପାଇଁ ଆମର ସେଇଟା ହେଉଛି ପ୍ରଧାନ ଉଦ୍ଦେଶ୍ୟ।
ସରକାର 5 ବର୍ଷ ହେଲା ଶୁଣୁନାହାନ୍ତି, ତ ଆଗାମୀ ଦିନରେ ଯଦି ନ ଶୁଣିବେ, ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆମର ଆଜ୍ଞା ଫାଷ୍ଟ ପଦକ୍ଷେପ ଏଇଆ ରହିବ କି ଆମେ ଭୋଟ ବର୍ଜନ ତ କରିବୁ ହିଁ କରିବୁ। ସେକେଣ୍ଡ ସାର୍, ଆମେ ଚାହିଁବୁ କି ଯେମିତି ସାର୍ କହିଲେ କି ଧାରଣା ଦିଆଯିବ ଭୁବନେଶ୍ୱରରେ, ତ ସେସବୁ ନିହାତି ଭାବରେ ଆଗାମୀ ଦିନମାନଙ୍କରେ ହେବ।
ଆପଣ ଯେମିତି ଦେଖିପାରୁଥିଲେ, ଏଇ ଦାବି ଏବେ ଭୋଟ ବର୍ଜନ ପର୍ଯ୍ୟନ୍ତ ଗଲାଣି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର କ'ଣ କ'ଣ ଦାବି ରହିଥିଲା, ଆଜି ଯେଉଁ ଦାବିପତ୍ର ଦେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କ'ଣ ଆପଣଙ୍କର ଯେଉଁ ଦାବି ଆଜି କ'ଣ କ'ଣ ଥିଲା?
ପ୍ରଥମ କଥା, ଆମର ଯେଉଁ କନିଷ୍ଠ ଶିକ୍ଷକଙ୍କର ପଦ ପୂରଣ ପାଇଁ ଆମର ଦାବି ରହିଛି, ମୁଖ୍ୟ ଉଦ୍ଦେଶ୍ୟ ସେଇଠି। ତାପରେ ରହିଛି ଆମର ଯେଉଁ ସରକାରୀ ବିଦ୍ୟାଳୟ ରହିଛି, ସେଟାକୁ ଯେଉଁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ଆଉ ତୃତୀୟରେ ଆଉ ଗୋଟେ ଦାବି ରହିଛି, ଯେକୌଣସି ଆମର ଯେଉଁ ଅଛି ଘରୋଇ ବିଦ୍ୟାଳୟ ଯେଉଁଗୁଡ଼ା, ଯେଉଁଟା NOC ଆଉ COR ଅନ୍ତର୍ଭୁକ୍ତ ହେଇନାହିଁ, ତ ସେଗୁଡ଼ିକୁ ଯଥାଶୀଘ୍ର ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ଯେ ତାକୁ ବନ୍ଦ କରିବେ।
ଦେଖନ୍ତୁ, ଏଇ ଦାବି ଏବେ ପଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବାକୁ ବସିଲାଣି। ସିଏ ଭୁବନେଶ୍ୱରରେ ସୋମବାର ଦିନ ଆନ୍ଦୋଳନକୁ ଓହ୍ଲାଇବେ। ଯେମିତି ଯେକୌଣସି କାମ କରିବା ପୂର୍ବରୁ ପ୍ରଥମେ ମୂଳଦୁଆ ପଡ଼େ, ଆଜି ସେ ବିଓ ଅଫିସରୁ ଦାବିପତ୍ର ମାଧ୍ୟମରେ ମୂଳଦୁଆ ପକାଇଛନ୍ତି। ତେବେ ସରକାର ତାଙ୍କ ଦାବି ନ ଶୁଣିଲେ ଏହି ଆନ୍ଦୋଳନ ଆଗକୁ ଘନେଇବାର ସମ୍ଭାବନା ମଧ୍ୟ ରହିଛି। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।
ଲ୍ୟାମ୍ପସରେ ମିଳୁନି ସାର।
ବଜାରରେ କଳାବଜାରୀ କରି ଚଢ଼ା ଦରରେ ବିକ୍ରି କରୁଥିବା ସାର ଉପରେ ଚଢ଼ାଉ କଲେ ସ୍ଥାନୀୟ ତହସିଲଦାର। କୋରାପୁଟ ସ୍ଥିତ ନାରାୟଣପାଟଣା ଲ୍ୟାମ୍ପୋଷ୍ଟରେ ୟୁରିଆ ସାରର ମୂଲ୍ୟ ବସ୍ତା ପିଛା 266 ଟଙ୍କା 50 ପଇସା ରହିଥିବା ବେଳେ ବଜାରରେ ତାହା 400ରୁ 500 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଅଭିଯୋଗ କରିଥିଲେ ଚାଷୀ। ଅଭିଯୋଗକୁ ଆଧାର କରି ନାରାୟଣପାଟଣା ତହସିଲଦାର ଜଗଜୀବନ ଚୌଧୁରୀ, କୃଷି ବିଭାଗର ଗାବ୍ରିଏଲ ଡୁଙ୍ଗଡୁଙ୍ଗ, ପୋଲିସ ଏସ୍ଆଇ ଶୁକ୍ରା ମାଢ଼ି ଏବଂ ଏଏସ୍ଆଇ ଡିଏନ୍ ମର୍ଚା ମିଳିତ ଭାବେ ସ୍ଥାନୀୟ ପି ମୌଳିଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମୌଳିଙ୍କ ଘରୁ ୟୁରିଆ ସାର 400 କେଜି, ଡିଏପି 50 କେଜି, ପଟାସ 50 କେଜି ଏବଂ କୀଟନାଶକ ସାର 50 କେଜିରୁ ଅଧିକ ପରିମାଣରେ ଜବତ ହୋଇଛି, ଯାହାକୁ ସିଜ୍ କରାଯାଇ ସାମ୍ପୁଲ କଲେକ୍ସନ କରି ଟେଷ୍ଟ ପାଇଁ ପଠାଯାଇଛି। ତେବେ ଆଗାମୀ ଦିନରେ ଏଭଳି କଳାବଜାରୀ ଘଟଣା ସାମ୍ନାକୁ ଆସିଲେ ଚଢ଼ାଉ କରାଯିବ ବୋଲି ତହସିଲଦାର ଶ୍ରୀ ଚୌଧୁରୀ ସୂଚନା ଦେଇଛନ୍ତି। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ଅନେକ ଦାବିକୁ ନେଇ ଶୁକ୍ରବାର ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ମେଣ୍ଟମାନଙ୍କୁ ଅନେକ ଦିନ ଧରି କରାଯାଇଥିବା କାର୍ଯ୍ୟର ପ୍ରାପ୍ୟ, ବର୍ଷକୁ 100 ଦିନର କାର୍ଯ୍ୟ, କୋଭିଡ ସହାୟତା, ମୟୂରଭଞ୍ଜ ଜିଲ୍ଲାର ମେଟ ମାଟିମାନି ନାୟକଙ୍କ ହତ୍ୟାର ଅଭିଯୁକ୍ତକୁ ଗିରଫ, ଏମିତି ଅନେକ କିଛି ଦାବି ନେଇ ରାଜ୍ୟ ସାଧାରଣ ସମ୍ପାଦକ ତଥା ଜିଲ୍ଲା ମେଟ୍ ସଂଘର ସଂଗଠକ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ବିଶାଳ ଗଣଧାରଣା ଦିଆଯାଇଥିଲା। ଯଦି ଆଗକୁ ଏସବୁ ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ତୀବ୍ର କରାଯିବ ବୋଲି କହିଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ତଥା ଜିଲ୍ଲା ସଂଗଠକ ଲକ୍ଷ୍ମୀଧର ବିଶ୍ୱାଳ।
ମୁଖ୍ୟତଃ ଦୁଇ ପ୍ରକାର ଅଛି ବା ଦାବି ଅଛି। ପ୍ରଥମତଃ ହେଲା, ଜିଲ୍ଲାପାଳଙ୍କ ପାଖରେ ସବୁ ଚିଠିର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ସହିତ ପ୍ରାପ୍ୟ ପାଇନଥିବା ସାଥୀ ମେଟ୍କୁ ତୁରନ୍ତ ପ୍ରାପ୍ୟ ଦିଆଯାଉ। ନୂତନ ଜିଲ୍ଲାପାଳ, ନୂତନ ଆଇ ସମସ୍ତଙ୍କୁ ସ୍ୱାଗତ ବି କରୁଛୁ। ରାଜ୍ୟ ସ୍ତରରେ କୋଭିଡ ସହାୟତା 10 10 କ୍ୟାଟେଗୋରୀ ପାଇସାରିଲେଣି। 3 ବର୍ଷ ହେଲା ଦେଇଥିବା କଥା ପୂରଣ ହେଇନି, 10 ଦିନ 100 ଦିନ କଥା। ତେଣୁ ଆମକୁ ତୁରନ୍ତ ଉର୍ଦ୍ଧ୍ୱ ସହାୟତା ମିଳୁ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପାଖରେ ଆମର ନିବେଦନ। ଯଦି ଦାବି ପୂରଣ ନୁହେଁ, ଯେହେତୁ ନୂତନ ଜିଲ୍ଲାପାଳ ଆଜି ଯୋଗଦାନ କଲେ, ଆମେ ତାଙ୍କୁ କମ୍ ସେ କମ୍ 15 ଦିନ ଗୋଟେ ସମୟ ଦେବୁ। ଆଉ 15 ଦିନର ଅଲ୍ଟିମେଟମ୍ ଦେଲା ପରେ ତାପରେ ଯେଉଁ ଆନ୍ଦୋଳନ ହେବ, ପୁଣି ଆମେ ସହସ୍ରାଧିକ ଶହ ଶହ ସଂଖ୍ୟାରେ ପୁଣି ବସିବା ପାଇଁ ବାଧ୍ୟ ହେବ।
35,000 ବଲ୍ ପକାଇ ବିଶ୍ୱ ରେକର୍ଡ କଲେ ଆଣ୍ଡରସନ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଆୟୋଜକ ଦଳର ଭେଟେରାନ ପେସ୍ ବୋଲର ଜେମ୍ସ ଆଣ୍ଡରସନ୍ ନିଜ ନାଁରେ ବଡ଼ ରେକର୍ଡ କରିଛନ୍ତି। ସେ ଟେଷ୍ଟ କ୍ରିକେଟରେ 35,000 ବଲ୍ ପକାଇବାରେ ଦୁନିଆର ପ୍ରଥମ ପେସ୍ ବୋଲର ହୋଇଛନ୍ତି। ଟେଷ୍ଟ କ୍ରିକେଟରେ ସର୍ବାଧିକ ବଲ୍ ପକାଇବା ତାଲିକାରେ ସେ ମୁଥିଆ ମୁରଲୀଧରନ, ଅନିଲ କୁମ୍ବଲେ ଏବଂ ସେନ୍ ୱାର୍ନଙ୍କ ପରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଆଣ୍ଡରସନ୍ ଏହି ମ୍ୟାଚ୍କୁ ମିଶାଇ ଏପର୍ଯ୍ୟନ୍ତ 35,000ରୁ ଅଧିକ ବଲ୍ ପକାଇ ସାରିଛନ୍ତି। ଅନ୍ୟପକ୍ଷରେ ଶ୍ରୀଲଙ୍କାର କିମ୍ବଦନ୍ତୀ ସ୍ପିନର ମୁରଲୀଧରନ ନିଜ କ୍ୟାରିୟରରେ ସର୍ବାଧିକ 44,039ଟି ବଲ୍ ପକାଇଥିବା ବେଳେ ଭାରତରେ ଅନିଲ କୁମ୍ବଲେ 40,850 ବଲ୍ ଏବଂ ଅଷ୍ଟ୍ରେଲିଆର ସେନ୍ ୱାର୍ନ 40,705 ବଲ୍ ପକାଇଥିଲେ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
I love you. I love you.
Hello viewers, ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ। ମୁଁ ନା ଦିନ ନା ରାତି, ମୁଁ ଆପଣଙ୍କ ସେଇ ସାଥୀ ସନ୍ଧ୍ୟା। ପ୍ରେମ ଶାଶ୍ୱତ, ପ୍ରେମ ଅମର। ପ୍ରେମ ଏକ ଅଢ଼େଇ ଅକ୍ଷରର ଶବ୍ଦ, ଯାହା ମନ ଭିତରେ ଏକ ଅଦ୍ଭୁତ ଶିହରଣ ସୃଷ୍ଟି କରେ। କିନ୍ତୁ ସେଇ ମ୍ୟାଜିକାଲ ତିନୋଟି ୱାର୍ଡ କ'ଣ କହିଲେ ଦେଖି? ହଁ, ଆପଣ ଠିକ୍ ଭାବିଛନ୍ତି। ସେଇ ତିନୋଟି ମ୍ୟାଜିକାଲ ୱାର୍ଡ ହେଉଛି ILU, ମାନେ I love you. ଆରେ ରେ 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 ରେ, ଡରିଗଲେ ନା କ'ଣ? ନା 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 ନା, ମୁଁ ଆପଣଙ୍କୁ କହୁନି I love you. ଆମ ପ୍ରୋଗ୍ରାମର ନାଁ ହେଉଛି I love you. ମୁଁ କହିବି ଆପଣମାନଙ୍କୁ ବହୁତ ସାରା ଖଟା ଆଉ ମିଠା ଲଭ୍ ଷ୍ଟୋରି, ଆଉ ଯାହା ସାରା ବିଶ୍ୱ ପାଇଁ ପ୍ରେମର ବଡ଼ ଉଦାହରଣ। ଏମିତି ଏକ ନିଆରା ପ୍ରୋଗ୍ରାମ ନେଇ ମୁଁ ଆସୁଛି କେବଳ ନ୍ୟୁଜ୍ 8 ଓଡ଼ିଆରେ। ଦେଖିବାକୁ ମୋଟେ ଭୁଲିବେନି।
I love you. I love you.
ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନତା ଦିବସ ପୂର୍ବରୁ ଆତଙ୍କବାଦୀମାନେ ଦେଶରେ ବଡ଼ ଧରଣର ଆକ୍ରମଣ ପାଇଁ ଲଗାତାର ଭାବେ ଷଡ଼ଯନ୍ତ୍ର ଚଳାଇଛନ୍ତି। କେଉଁଠାରେ ଗ୍ରେନେଡ୍ ମାଡ଼ ତ କେଉଁଠାରେ ସୁରକ୍ଷାକର୍ମୀଙ୍କ ଉପରେ ଆଖିବୁଜା ଗୁଳିଚାଳନା କରୁଛନ୍ତି ଆତଙ୍କବାଦୀ। ହେଲେ ସୁରକ୍ଷାକର୍ମୀ ସେମାନଙ୍କର ସମସ୍ତ ଯୋଜନାକୁ ପଣ୍ଡ କରିବାରେ ସଫଳ ହେଉଛନ୍ତି। ଶୁକ୍ରବାର ଦ୍ୱିପ୍ରହରରେ ଜମ୍ମୁ କାଶ୍ମୀରର ବାରମୁଳା ଜିଲ୍ଲା ସୋପରେ ନିକଟସ୍ଥ ଏସ୍ବିଆଇ ଛକରେ ସୁରକ୍ଷାକର୍ମୀଙ୍କ ଏକ ଟିମ୍ ଉପରେ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଥିଲେ। ଏହି ଆକ୍ରମଣରେ 3 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଥିବା ନେଇ ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆହତ ସମସ୍ତ ଯବାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଅନ୍ୟପଟେ କୁଲଗାମରେ ଗୁରୁବାର ଏବଂ ଶୁକ୍ରବାର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୁବର୍ଣ୍ଣପୁର ବିନିକା ବ୍ଲକ ସିନ୍ଦୁରପୁର ଶ୍ରୀ ଗୋପାଳଜୀ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମଡେଲ ସ୍କୁଲ ଭାବେ ନିର୍ମାଣ କରାଯାଉଛି। ଏହି ବିଦ୍ୟାଳୟର କାର୍ଯ୍ୟ ତଦାରଖ କରିବା ପାଇଁ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ଅବୋଳି ସୁନୀଲ ନରବଣେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଭାବରେ ବିଜ୍ଞାନ ପରୀକ୍ଷାଗାର, ଉଚ୍ଚମାନର ଖେଳ ପଡ଼ିଆ, ଲାଇବ୍ରେରୀ, ଶୌଚାଳୟ, ସ୍ମାର୍ଟ ଶ୍ରେଣୀ କୋଠରୀ, ଗାର୍ଡେନ ଆଦି ତିଆରି କାର୍ଯ୍ୟକୁ ଗୋଟିଏ ମାସ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଯାଜପୁର ଜିଲ୍ଲାରେ ଦଳିତଙ୍କୁ ମିଳୁନି ନ୍ୟାୟ। ଯାଜପୁର ଜିଲ୍ଲା ଆମ୍ବେଦକର ଲୋହିଆ ଦଳିତ ମଞ୍ଚ ପକ୍ଷରୁ ପାଣିକୋଇଲିସ୍ଥିତ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଦଳିତ ମଞ୍ଚ ସଭାପତି ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଶତାଧିକ ଦଳିତ କର୍ମୀ ତାରିଣୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ପୋଲିସ ମୁଖ୍ୟ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। କାହିଁକି ଦଳିତଙ୍କୁ ନ୍ୟାୟ ଦେବାରେ ପକ୍ଷପାତ କରାଯାଉଛି ବୋଲି ଏସିପିଙ୍କୁ ପ୍ରଶ୍ନ କରିଥିଲେ। ଯେଉଁ ଥାନା ଅଧିକାରୀମାନେ ଦଳିତଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଦଳୀୟ ମଞ୍ଚ। ଏଥିସହିତ ଦଳିତମାନଙ୍କୁ ଯଦି ଉଚିତ ନ୍ୟାୟ ଦିଆନଯାଏ, ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବାକୁ ଦଳିତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ମାନେ ଜାଣନ୍ତି ଯେ ଯାଜପୁର ଜିଲ୍ଲାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆରଟିଆଇ ତଥ୍ୟ ଅନୁଯାୟୀ ଜିଲ୍ଲାରେ 700 ଉର୍ଦ୍ଧ୍ୱ ମାମଲା ବୃଦ୍ଧି ପାଇଛି ଏବଂ ଜାତିଗତ ନିର୍ଯାତନା ହୁ ହୋଇ ବୃଦ୍ଧି ପାଇଛି। ଏହି କ୍ଷେତ୍ରରେ ଜିଲ୍ଲାରେ ଯେଉଁ ସାମ୍ବିଧାନିକ ପଦବୀରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଥାନାକୁ ଗଲେ ଦଫା କୋହଳ ହେଲା ଭଳି କାର୍ଯ୍ୟ କରୁଛନ୍ତି, ପକ୍ଷପାତିତା କରୁଛନ୍ତି। ଏପରିକି ମରଣାତ୍ମକ ଆକ୍ରମଣରେ 307 ଦଫା ଲଗାଉନାହାନ୍ତି। ଅତି ସମ୍ବେଦନଶୀଳ ଘଟଣା ହେଉଛି ଯେ କୋରେଇ ଥାନାରେ ଗର୍ଭବତୀ ମହିଳାକୁ ଅର୍ଦ୍ଧରାତ୍ରିରେ ପଶିକିରି 50ରୁ ଉର୍ଦ୍ଧ୍ୱ ଆସାମୀମାନେ ଆକ୍ରମଣ କଲେ ଏବଂ 14 ଜଣ ମହିଳା ତା ଭିତରେ କ୍ଷତାକ୍ତ ହୋଇକରି ମେଡ଼ିକାଲରେ ପଡ଼ିଲେ। କିନ୍ତୁ ପୋଲିସ ପ୍ରଶାସନ ସେମାନଙ୍କୁ ଗିରଫ କଲା ନାହିଁ, ମାତ୍ର 2 ଜଣକୁ ଆଖି ଦୃଶିଆ ଗିରଫ କରି ଛାଡ଼ିଦେଲା। ସେହିପରି ଯାଜପୁର ଥାନା ଆଇଆଇସି ସାମ୍ବିଧାନିକ ପଦବୀରେ ଥାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ରିପୋର୍ଟରେ ହରିଜନ ଶବ୍ଦ ଦୁଇଥର ଉଲ୍ଲେଖ କରିଛନ୍ତି, ଯାହାକି ଅସାମ୍ବିଧାନିକ ଏବଂ ଆପତ୍ତିଜନକ ଶବ୍ଦ। ତେଣୁ ତାଙ୍କ ନାମରେ ମାମଲା ରୁଜୁ କରାଯାଉ, SC ST atrocity ମାମଲା। ଏସ୍ପି ସାହେବଙ୍କୁ ଆଜି ଚେତାବନୀ ଦେଲୁ ଏବଂ ସୂଚନା ଦେଇଦେଲୁ, ଯଦି ଏହା ଉପରେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଜିଲ୍ଲାବ୍ୟାପୀ ସମଗ୍ର ରାଜରାସ୍ତାକୁ ଅଚଳ କରିଦେବା ସହିତ ପୋଲିସ ପ୍ରଶାସନ ବିରୁଦ୍ଧରେ ହାଇକୋର୍ଟକୁ ବି ଆମେ ଯିବୁ।
ଭଦ୍ରକରେ ଥମିବାର ନାଁ ଧରୁନି ବ୍ରାଉନ୍ ସୁଗାର କାରବାର। ଭଦ୍ରକ ଇଚ୍ଛାପୁର ରେଲୱେ କ୍ରସିଂ ନିକଟରୁ 70 ଗ୍ରାମର ବ୍ରାଉନ୍ ସୁଗାର ସମେତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 70 ଗ୍ରାମର ବ୍ରାଉନ୍ ସୁଗାର ସମେତ ଏକ ବାଇକ୍, ଦୁଇଟି ମୋବାଇଲ ଏବଂ 400 ଟଙ୍କା ଜବତ କରିଥିଲା ପୋଲିସ। ତଦନ୍ତ ସମୟରେ ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ସାର୍ଥକ ରାୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସି ସାବରଙ୍ଗ ଏବଂ ତାଙ୍କ ଟିମ୍ ଯେତେବେଳେ ଏମ୍ଭି ଚେକିଂ କରୁଥିଲେ, ଭଟତିରା ରେଲୱେ କ୍ରସିଂ ପାଖରେ ଦୁଇ ଜଣ ଲୋକଙ୍କୁ ଡିଟେନ୍ କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ପାଖରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ ସିଜର କରାଗଲା। 70 ଗ୍ରାମର ବ୍ରାଉନ୍ ସୁଗାର, ଯେଉଁଟା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ ଅଛି, ତାଙ୍କଠୁ ସିଜ୍ କରାଗଲା। ଦୁଇଟା ମୋବାଇଲ ଫୋନ୍ ବି ମିଳିଲା ଆଣ୍ଡ ଗୋଟେ ମୋଟରସାଇକେଲ ବି ଜବତ କରାଗଲା ଏବଂ 400 ଟଙ୍କା ତାଙ୍କ ପାଖରେ ଥିଲା। ଫର୍ଦର ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ସେମାନେ ସେଗୁଡ଼ିକ ଜଳେଶ୍ୱର ଅଞ୍ଚଳରୁ ଆଣିଥିଲେ for business purpose in Bhadrak. ଏଇଟା ଟୋଟାଲ୍ ଆମର 70 ଗ୍ରାମର ଧରାହେଇଛି। ଏହାର ଆନୁମାନିକ ମୂଲ୍ୟ 5 ଲାଖରୁ 7 ଲାଖ ଭିତରେ ରହିବ।
ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଧୀରେ ଧୀରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 15 ତାରିଖ ପରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଲଘୁଚାପ ଜନିତ ବର୍ଷା ହେଲେ ବହୁ ମାତ୍ରାରେ କମ୍ ବର୍ଷାକୁ ଭରଣା କରିପାରିବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ପରେ ସେପ୍ଟେମ୍ବର ମାସରେ ପୁଣି ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି ସେ କହିଛନ୍ତି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି, ଆସନ୍ତା 2ରୁ 3 ଦିନ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମାତ୍ର 16ରୁ 20 ତାରିଖ ପର୍ଯ୍ୟନ୍ତ ବର୍ଷା ବଢ଼ିବ। 16ରୁ 18 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ସହିତ 18ରୁ 20 ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଡକ୍ଟର ସାହୁ ଆକଳନ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଜାରି ରହିଛି କଂଗ୍ରେସ ଉପରେ ଟ୍ୱିଟରର ଡିଜିଟାଲ ଷ୍ଟ୍ରାଇକ୍। ରାହୁଲ ଗାନ୍ଧୀଙ୍କ ସମେତ 23 ଦଳୀୟ ନେତାଙ୍କ ଆକାଉଣ୍ଟକୁ ଲକ୍ କଲା ଟ୍ୱିଟର। ସେପଟେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଚାପରେ ଟ୍ୱିଟର ଏସବୁ କରୁଥିବା ଅଭିଯୋଗ କରିଛି କଂଗ୍ରେସ। କରୋନା ବିରୋଧୀ ଲଢ଼େଇରେ ସାମିଲ ହେଲା ଆଉ ଏକ ଟିକା। ରୁଷୀୟ ଟିକା ସ୍ପୁଟନିକ୍ ଲାଇଟ୍କୁ ଭାରତରେ ମିଳିଲା ଜରୁରୀକାଳୀନ ବ୍ୟବହାରର ଅନୁମତି। ରାଜ୍ୟରେ ବୁଣାକାରମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର 3000 ବୁଣାକାର ପରିବାରକୁ ହାଉସ୍ କମ୍ ୱାର୍କ ସେଟ୍ ଯୋଗାଇ ଦେବେ ରାଜ୍ୟ ସରକାର। କରୋନା ସମୟରେ ରୋଜଗାର ହରାଇଛନ୍ତି ବୁଣାକାର। ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ସ୍ଥାନ ଚିହ୍ନଟକୁ ନେଇ ବିଡିଓଙ୍କୁ ଘେରିଲେ ଗ୍ରାମବାସୀ। ଗାଁ ପ୍ରତି ପକ୍ଷପାତିତା ଅଭିଯୋଗ ଆଣିଲେ କଳାହାଣ୍ଡି କୋଟାଗାଁ ଗ୍ରାମବାସୀ। ମନରେଗା ଯୋଜନାରେ ମହାଦୁର୍ନୀତି ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର କୋରାଇ ବ୍ଲକ ସଦକପୁର ଗ୍ରାମବାସୀ। ପୂର୍ବରୁ ବିଡିଓଙ୍କ ନିକଟରେ ଦେଇଥିଲେ ଲିଖିତ ଅଭିଯୋଗ। ଗଞ୍ଜାମ କୁକୁଡ଼ାହାଣ୍ଡି ବ୍ଲକରେ ଅନାଥ ପିଲାଙ୍କୁ ଉପକରଣ ବାଣ୍ଟିଲେ ବାଚସ୍ପତି। କରୋନାରେ ଅନାଥ ହୋଇଥିବା 79 ପିଲାଙ୍କୁ ଖାଦ୍ୟ ସାମଗ୍ରୀ ସହିତ ଅନ୍ୟାନ୍ୟ ଉପକରଣ ଦେଲେ ସୂର୍ଯ୍ୟନାରାୟଣ ପାତ୍ର। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।